ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏପ୍ରିଲ ମାସ 2020 ମସିହାରେ ଧନୁ ରାଶିର ଫଳାଫଳ କ'ଣ ରହିବ, ଏହା ସହିତ ବୃହସ୍ପତି ଚଳନର ଫଳ ଧନୁ ରାଶିକୁ କିପରି ରହିବ ସେ ବିଷୟରେ ମଧ୍ୟ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ବୃହସ୍ପତି ଚଳନର ଫଳ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାସ ମାର୍ଚ୍ଚ 30 ତାରିଖ ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେଉଛି। ଆପଣଙ୍କ ରାଶି ପାଇଁ ଦ୍ୱିତୀୟରେ ବୃହସ୍ପତି ସଞ୍ଚରଣ କରିବେ ଏବଂ ଆପଣଙ୍କ ରାଶି ପାଇଁ ବୃହସ୍ପତି ହେଉଛନ୍ତି ରାଶ୍ୟାଧିପତି ଏବଂ ଚତୁର୍ଥ ଭାବର ଗ୍ରହ। ତେଣୁ ଏଇ ଯେଉଁ ବୃହସ୍ପତି ସଞ୍ଚରଣ ହେବ ମକର ରାଶିରେ, ଜୁନ୍ ମାସ 30 ତାରିଖ ଦିନ ପର୍ଯ୍ୟନ୍ତ ମକର ରାଶିରେ ବୃହସ୍ପତି ରହିବେ ଏବଂ ମେ ମାସ 14 ତାରିଖ ଦିନ ବୃହସ୍ପତି ବକ୍ରି ହେବେ ମକର ରାଶିରେ। ଏବଂ ଏ ବୃହସ୍ପତି ଚଳନ ଆପଣ ପାଇଁ ଭଲ ରହିବ ଗୋଚରୀୟ ମତରେ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ଏ ବୃହସ୍ପତି ଚଳନ ହେଲା ପରେ ବୃହସ୍ପତି ନୀଚଭଙ୍ଗ ରାଜଯୋଗ କରିବେ ଶନିଙ୍କ ସହିତ ମିଶି ଏବଂ ଆପଣଙ୍କ ପାଇଁ କିଛି ଧନ ଆଗମନର କିଛି ବାଟ ଫିଟିବ ଏବଂ କୁଟୁମ୍ବରେ କିଛି ସୁଖ ସମୃଦ୍ଧି ବୃଦ୍ଧି ହେବ। ବିବାହ ଅଥବା ସନ୍ତାନ ଜନ୍ମର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପର ଉପକାରରେ କିଛି ଆପଣ ଧନକୁ ବ୍ୟୟ କରିବେ ଏବଂ ଦାନ ଇତ୍ୟାଦି ମଧ୍ୟ କରିବାର ସୁଯୋଗ ଏ ସମୟରେ ଆପଣଙ୍କର ରହିବ। ଏବଂ ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ଯଦି ଦେଖିବା, ବିଶେଷ କରି ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ଯୋଗୁଁ ବିଶେଷ କରି ଚାକିରି କ୍ଷେତ୍ରରେ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ଆପଣଙ୍କୁ ଲାଭ ହେବ ଏବଂ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଏହା ମଧ୍ୟ ଏକ ସମୟ ରହିବ। କର୍ମର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ ଆଧ୍ୟାତ୍ମିକତାରେ ରୁଚି ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏ ବୃହସ୍ପତି ଚଳନ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଖ ସମୃଦ୍ଧିରେ ବୃଦ୍ଧି କରିବ। କିନ୍ତୁ ବୃହସ୍ପତି ମେ ମାସ 14 ତାରିଖ ଠାରୁ ବକ୍ରି ହେବେ। ସେହି ସମୟରେ ମଧ୍ୟ ଶନିଙ୍କର ବକ୍ରଗତ ପ୍ରଭାବ ଯୋଗୁଁ ଆପଣଙ୍କୁ କିଛି କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଆପଣ ନିଜ ଶରୀରର ଯତ୍ନ ନେବେ ଏବଂ ଅନ୍ୟ ଦିଗ ଯଦି ଦେଖିବା, ପୈତୃକ ସମ୍ପତ୍ତି ବିବାଦ ଏବଂ କୁଟୁମ୍ବ ବିବାଦ ଠାରୁ ଯଦି ଦୂରେଇ ରହିବେ, ନିଶ୍ଚିତ ପକ୍ଷେ ଆପଣଙ୍କର ଅନେକ ଦିଗରୁ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ବୃହସ୍ପତି ଖରାପରେ ରହିଛନ୍ତି, ଆପଣଙ୍କୁ ବିଶେଷ ଶୁଭ ଫଳ ଦେଉନାହାନ୍ତି, ତାହେଲେ ନିୟମିତ ଭାବେ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସ୍ନାନ ପରେ ଜପ କରନ୍ତୁ। ସ୍ନାନ ପରେ ଆପଣ ମଥାରେ କେଶର ଲଗାନ୍ତୁ, ନାଭିରେ ମଧ୍ୟ କେଶର ଲଗାନ୍ତୁ। ବ୍ରାହ୍ମଣମାନଙ୍କୁ ଗୁରୁବାର ଦିନ କିଛି ଦାନ ଧର୍ମ କରନ୍ତୁ। ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜ ପିତାଙ୍କୁ ସମ୍ମାନ ଦେଖାନ୍ତୁ ଏବଂ ଏହା ସହିତ ଆପଣ ପ୍ରାତଃ ସମୟରେ ବିଷ୍ଣୁ ସହସ୍ରନାମ ଯଦି ଶ୍ରବଣ କରିବେ, ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ବ୍ରାହ୍ମଣଙ୍କୁ ହଳଦିଆର ରଙ୍ଗର ବସ୍ତ୍ର ମଧ୍ୟ ଦାନ ଦିଅନ୍ତୁ। ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏପ୍ରିଲ ମାସ କିପରି ରହିବ। ସର୍ବପ୍ରଥମେ ଆମେ ଗ୍ରହ ଚଳନର ସ୍ଥିତି ଦେଖିବା। ଗ୍ରହ ଚଳନର ସ୍ଥିତି ଦେଖିବା, ମାସ ଆରମ୍ଭରୁ ରବି ମୀନ ରାଶିରେ ରହିବେ, ଯିଏକି ଚତୁର୍ଥ ଭାବରେ ରହିବେ ଏବଂ ପଞ୍ଚମ ଭାବରେ 13 ତାରିଖ ଦିନଠାରୁ ମେଷ ରାଶିରେ ସେ ଉଚ୍ଚସ୍ଥ ହେବେ। ଶୁକ୍ର ମାସ ସାରା ବୃଷ ରାଶିରେ ରହିବେ, ଷଷ୍ଠ ସ୍ଥାନରେ ରହିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ରହିବେ ଏବଂ 7 ତାରିଖ ଦିନ ସେ ଆପଣଙ୍କର ଚତୁର୍ଥ ସ୍ଥାନ ନୀଚ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ ଏବଂ 25 ତାରିଖ ଦିନ ବୁଧ ମେଷ ରାଶିରେ ପ୍ରବେଶ କରିବେ ଏବଂ ପଞ୍ଚମ ଭାବରେ ସଞ୍ଚରଣ କରିବେ। ରାହୁ ଆପଣଙ୍କର ସପ୍ତମ ଭାବରେ ରହିବ, ଯାହାକି ମିଥୁନ ରାଶିରେ। କେତୁ ଆପଣଙ୍କର ରାଶିରେ ରହିବେ ଧନୁ ରାଶିରେ ଏବଂ ତିନି ଗୋଟି ଗ୍ରହ ଶନି, ମଙ୍ଗଳ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ମକର ରାଶିରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ମିଳୁଥିବା ବେଳେ କିଛି କିଛି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଯଦି ସାବଧାନତା କ'ଣ ରହିଛି ଦେଖିବା, ନିଶ୍ଚିତ ପ୍ରକାରେ ଆପଣ କୁଟୁମ୍ବ ବିବାଦ ଠାରୁ ଦୂରେଇ ରହିବେ ଏବଂ ଶରୀରରେ କିପରି ଆଘାତ ନ ଲାଗିବ, ଯାନବାହନ ପ୍ରତି ଯଦି କିଛି ସାବଧାନତା ଅବଲମ୍ବନ କରିବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଏ ମାସଟି ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ସ୍ୱାସ୍ଥ୍ୟର ଦିଗ, ବିଶେଷ କରି ଷଷ୍ଠ ଭାବର ଗ୍ରହ ଷଷ୍ଠରେ ରହିବେ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ପୁରାତନ ରୋଗ ବ୍ୟାଧିରୁ ଆପଣଙ୍କୁ କିଛି ଉପଶମ ମିଳିବ। କିନ୍ତୁ ଛୋଟ ମୋଟ ଯେଉଁ ସମସ୍ୟା ଯଦି ଦେଖିବା, ଅଣ୍ଟା ଆଣ୍ଠୁରେ କିଛି ପୀଡ଼ା ହୋଇପାରେ, ପିତ୍ତ କିଛି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ବହୁତ ଭଲ ରହିଲେ ମଧ୍ୟ ସେମାନେ ମଧ୍ୟ କିଛି ସାବଧାନତା ଅବଲମ୍ବନ କରିବେ। ତା କାରଣ ସଂକ୍ରାନ୍ତି ପରଠାରୁ ଯଦି ଆମେ ଦେଖିବା, ରବିଙ୍କର ସ୍ଥିତି ପଞ୍ଚମ ଭାବରେ ହେବ, ତେଣୁ ସେମାନେ ଯଦି କେୟାର କିଛି ଅଧିକ ନେବେ ତାଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ସମୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହୁନାହିଁ। ଦର୍ଶକ ବନ୍ଧୁ, ଧନ ଆୟର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଧନାଧିପତି ଯିଏକି ଆପଣଙ୍କର ଶନିଶ୍ଚର, ନିଶ୍ଚିତ ପ୍ରକାରେ ସେ ତାଙ୍କ ସ୍ୱଗୃହରେ ରହିବେ ଏବଂ ବୃହସ୍ପତି ଯେହେତୁ ଦ୍ୱିତୀୟ ଭାବକୁ ସଞ୍ଚଳନ କରିବେ, ଆପଣଙ୍କ ପାଇଁ ଧନ ଦିଗରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ଯେଉଁ ବିବାଦ ଲାଗୁଥିଲା, ସେ ବିବାଦ ମୁକ୍ତ ହେବାର ସମ୍ଭାବନା ରହିଛି ଏବଂ ସେଥିରୁ ମଧ୍ୟ କିଛି ଆପଣଙ୍କୁ ଧନ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ସନ୍ତାନଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଏ ମାସରେ ଯଦି ଦେଖିବା, ଆୟର ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ, କାରଣ ଆୟାଧିପତି ଷଷ୍ଠ ସ୍ଥାନରେ ତ୍ରିକ ଭାବରେ ରହୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଥିବାରୁ ଆୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଖରାପ ହେବ ନାହିଁ, ଆପଣଙ୍କର ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏ ମାସରେ କୁଟୁମ୍ବଜନଙ୍କ ପିଛାରେ କିଛି ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଅଧିକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା, ଆପଣ ଯଦି କୌଣସି ଗୃହ ଇତ୍ୟାଦି କିଛି ପରଚେଜ କରୁଛନ୍ତି କିମ୍ବା ଯାନବାହନ କିଣୁଛନ୍ତି ବା ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ତ ସଫଳତା ରହିଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ହେଇ କାର୍ଯ୍ୟ କରିବାକୁ ପଡ଼ିବ। କାରଣ ଚତୁର୍ଥ ଭାବକୁ ଯଦି ଦେଖିବା, ଶନିଙ୍କର ପ୍ରଭାବ ରହୁଛି ଏବଂ ନିଚସ୍ଥ ଗ୍ରହ ଯିଏକି ବୁଧଙ୍କର ସ୍ଥିତି ରହୁଥିବାରୁ ଆପଣ ସତର୍କ ହେଇ ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ପ୍ରପର ଯାଞ୍ଚ କରି କାଗଜପତ୍ର ଗୁଡ଼ିକ କରିବେ, ତାହେଲେ ଆପଣ ସଫଳତା ସେଥିରେ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା, ବିଶେଷ କରି କର୍ମର କ୍ଷେତ୍ର, ଭାଗ୍ୟ କ୍ଷେତ୍ର କ'ଣ ରହୁଛି, କର୍ମାଧିପତି ଯିଏକି 7 ତାରିଖ ଠାରୁ 25 ତାରିଖ ମଧ୍ୟରେ ସେ ନିଚସ୍ଥ ହେବେ ଚତୁର୍ଥ ଭାବରେ ଏବଂ ଦଶମ ଘରକୁ ଦୃଷ୍ଟି ଦେବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଦଶମ ଘରକୁ ପଡ଼ୁଛି ଏବଂ ଭାଗ୍ୟାଧିପତି ଆପଣଙ୍କର ରବି, ଯିଏକି ସବୁଠାରୁ ବଳବାନ ଗ୍ରହ ଆପଣଙ୍କର ଜାତକ ପାଇଁ, ସେ ଉଚ୍ଚସ୍ଥ ହେଉଛନ୍ତି ମେଷ ରାଶିରେ ସଂକ୍ରାନ୍ତି ପରଠାରୁ। ଅର୍ଥାତ୍ ତେଣୁ କର୍ମ ସୁଖ, ଭାଗ୍ୟ ସୁଖ ଆପଣଙ୍କର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଯାହା ବି ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସଂକ୍ରାନ୍ତି ପରଠାରୁ ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ରବିଙ୍କର ଶୁଭ ପ୍ରଭାବ ଯେହେତୁ ପଞ୍ଚମ ଭାବରେ ରହିବ, ରବି ଉଚ୍ଚସ୍ଥ ହେବେ, ଆପଣଙ୍କୁ ଅନେକ ଦିଗରୁ ଶୁଭଫଳ ମିଳିବ। ବିଶେଷ କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ସନ୍ତାନମାନେ କିଛି ଜିଦ୍ଦି ପ୍ରକୃତିର ରହିବେ, ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ମାସରେ ଯଦି ଦେଖିବା, ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେହେତୁ ବ୍ୟବସାୟ ବାଣିଜ୍ୟ ଘରକୁ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ରହୁନାହିଁ, ରାହୁ ରହିବେ ସପ୍ତମ ଭାବରେ ଏବଂ ଆପଣଙ୍କର ରାଶିରେ କେତୁ ରହିବେ, ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ଦେଖିବା, ନିଶ୍ଚିତ ପ୍ରକାର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଇ ଆପଣ ଏ ମାସରେ ଗତି କରିବେ। କିନ୍ତୁ ଯେତେବେଳେ ଭାଗ୍ୟ ଆପଣଙ୍କର ସପୋର୍ଟିଭ କରିବ ସଂକ୍ରାନ୍ତି ପରଠାରୁ, କର୍ମ ମଧ୍ୟ ଧୀରେ ଧୀରେ ସଂକ୍ରାନ୍ତି ପରଠାରୁ ଆପଣଙ୍କ ପାଇଁ ସପକ୍ଷରେ ରହିବ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଅଗ୍ରଗତି କରିବେ ଏବଂ 25 ତାରିଖ ପରଠାରୁ ସେଥିରେ ଉନ୍ନତି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ତେଣୁ ଏ ମାସରେ ଆପଣ ଅଧିକ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏବଂ ଏ ମାସରେ ଯଦି ସେୟାର ମାର୍କେଟ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ମଧ୍ୟମ ଧରଣର ସଫଳତା ରହିଛି। ଯେହେତୁ ମଙ୍ଗଳଙ୍କର ସ୍ଥିତି ଉଚ୍ଚସ୍ଥ ରହୁଛି, ଧନ ଭାବରେ ମଙ୍ଗଳ ରହୁଛନ୍ତି ଏବଂ ଆକସ୍ମିକ କିଛି ରୋଜଗାରର ସ୍ଥିତି ଥିଲେ ମଧ୍ୟ ବୁଧଙ୍କର ସ୍ଥିତି ପ୍ରାୟତଃ ବୁଧ ନିଚସ୍ଥ ହେଉଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁ ନିବେଶ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ବିବାହ, ଆପଣଙ୍କ ଦାମ୍ପତ୍ୟ ସୁଖ, ଲଭ୍ ଲାଇଫ୍ ଦେଖିବା, ନିଶ୍ଚିତ ପ୍ରକାରେ ବିବାହ ସ୍ଥାନକୁ କୌଣସି ଶୁଭ ଗ୍ରହଙ୍କର ପ୍ରଭାବ ନାହିଁ ଏବଂ ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ଯିଏକି ଚତୁର୍ଥ ସ୍ଥାନରେ ରହିବେ, ନିଚ ସ୍ଥାନରେ ରହିବେ। ତେଣୁ ଦାମ୍ପତ୍ୟ ସୁଖ କିଛି କମି ହେବାର କିଛି ଯୋଗ ରହିଛି ଏବଂ କିଛି ମତ ପାର୍ଥକ୍ୟ ହେବାର ସମ୍ଭାବନା ଥିବାରୁ ଆପଣ ଜୀବନସାଥୀଙ୍କ ପ୍ରତି ଭଲ ବ୍ୟବହାର କରିବେ, ତାଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ରହିବ, ନିଶ୍ଚିତ ପ୍ରକାର ଏ ମାସରେ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ ଦାମ୍ପତ୍ୟ ଜୀବନରେ। ଏବଂ ବିବାହର ଦିଗ ଯଦି ଦେଖିବା, ବିଶେଷ କରି ଏପ୍ରିଲ ମାସ 13 ତାରିଖ ପରଠାରୁ କାଳ ଶୁଦ୍ଧି ରହିବ, ବିବାହ ଇତ୍ୟାଦିର ଯୋଗ ଗୁଡ଼ିକ ରହିବ ପଞ୍ଜିକାରେ। ତେଣୁ ଯେହେତୁ ପୂର୍ବ ପ୍ରସ୍ତାବିତ ବିବାହର ଯଦି କିଛି ଥିବ, ଏ ସମୟରେ ଆପଣଙ୍କର ଗୁରୁଶୁଦ୍ଧି ମଧ୍ୟ ରହିବ, ବିବାହ ଗୁଡ଼ିକ ସମ୍ପାଦିତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଲଭ୍ କ୍ଷେତ୍ରରେ ଦେଖିବା, ନିଶ୍ଚିତ ପ୍ରକାରେ ଭଲ ପାଇବାର ଗ୍ରହ ହେଉଛନ୍ତି ମଙ୍ଗଳ। ସେ ଉଚ୍ଚସ୍ଥ ରହୁଛନ୍ତି, ଆପଣଙ୍କର ବାଣୀ ଭାବରେ ରହୁଛନ୍ତି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ସଂକ୍ରାନ୍ତି ପରଠାରୁ ଆପଣଙ୍କର ସପୋର୍ଟିଭ ରହିବ। ତେଣୁ ଲଭ୍ କ୍ଷେତ୍ରରେ ଆପଣଙ୍କର ସଫଳତା ନିଶ୍ଚିତ ପ୍ରକାରେ ଏ ମାସରେ ରହିଛି, କିନ୍ତୁ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ ପରସ୍ପର ମଧ୍ୟରେ। ଦର୍ଶକ ବନ୍ଧୁ, ଇଏ ମାସରେ ମୋଟାମୋଟି ଭାବେ ଆପଣଙ୍କର ପାଇଁ ବହୁତ ଭଲ ସୁଯୋଗ ରହିଛି ପ୍ରତ୍ୟେକ କ୍ଷେତ୍ରରେ। ବିଶେଷ କରି କର୍ମର ସୁଖ ପ୍ରାପ୍ତ ହେବ ଧୀରେ ଧୀରେ ଏବଂ ଆୟ କ୍ଷେତ୍ରରେ ସାମାନ୍ୟତମ ରହିଲେ ମଧ୍ୟ ଧନ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଏ ମାସରେ ଆପଣ କୌଣସି ଗୁରୁତର ନିଷ୍ପତ୍ତି ନିଅନ୍ତୁ ସଂକ୍ରାନ୍ତି ପରଠାରୁ ଏବଂ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଦ୍ୱାରା ମଧ୍ୟ ଆପଣ ଯାହା ବି କାର୍ଯ୍ୟ କରିବେ ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳ କରାଇବ। ଏବଂ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଏ ମାସରେ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, କର୍ମ ଗୁଡ଼ିକ କରିଚାଲନ୍ତୁ, ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ବୁଧଙ୍କର ସ୍ଥିତି କିଛି ଖରାପ ରହୁଛି ଏବଂ 25 ତାରିଖ ପରଠାରୁ ବୁଧଙ୍କର ସ୍ଥିତି, ଯାହାକି କର୍ମାଧିପତି ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଗ୍ରହ, ସେ ପଞ୍ଚମ ସ୍ଥାନରେ ରବିଙ୍କ ସହିତ ରବି ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରିବେ। ତେଣୁ ସେ ଯେଉଁ ସମୟ ଗୁଡ଼ିକ ରହିବ ଆପଣଙ୍କ ପାଇଁ ଭଲ ରହିବ ପ୍ରତ୍ୟେକ କ୍ଷେତ୍ରରେ, କର୍ମକୁ ନେଇ ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ ନେଇ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ ଯଦି ଦେଖିବା ଆପଣଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଏ ମାସରେ ଯେହେତୁ କିଛି ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ କରିବା ପାଇଁ ଆପଣ ନିୟମିତ ଭାବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଯଦି ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ ଏବଂ ଆପଣଙ୍କର ମଙ୍ଗଳ ହେବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟକୁ ବାହାରିଲା ବେଳେ ପିତାଙ୍କ ଆଶୀର୍ବାଦ ନେଇଯାଆନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।